ଦୁବାଇରେ ହାଇ ଭୋଲ୍ଟେଜ୍ ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ରେ ଭାରତ ଦମଦାର ବିଜୟ ହାସଲ କରିଛି। ତେବେ ଏହି ମ୍ୟାଚ୍ ମଧ୍ୟରେ ଭାରତୀୟ ଟିମ୍ ପାଇଁ ଏକ ଚିନ୍ତାଜନକ ଖବର ଆସିଥିଲା। ପ୍ରକୃତରେ ଟିମ୍ ଇଣ୍ଡିଆର ପେସ୍ ଆଟାକ୍ ଲିଡର ମହମ୍ମଦ ଶାମି ଗୁରୁତର ଆହତ ହୋଇଥିଲେ। ସପ୍ତମ ଓଭରରେ ନିଜ ବଲ୍କୁ ଧରିବାକୁ ଚେଷ୍ଟା କରୁଥିବା ସମୟରେ ତାଙ୍କ ହାତରେ ଗଭୀର ଆଘାତ ଲାଗିଥିଲା, ଯାହାଫଳରେ ତାଙ୍କ ଆଙ୍ଗୁଠିରୁ ରକ୍ତ ବାହାରିବା ଆରମ୍ଭ ହୋଇଥିଲା। ତୁରନ୍ତ ତାଙ୍କୁ ଜଣେ ଫିଜିଓଥେରାପିଷ୍ଟଙ୍କ ସାହାଯ୍ୟ ନେବାକୁ ପଡ଼ିଥିଲା। ଏହା ସହିତ ସେ ରଚିନ ରବୀନ୍ଦ୍ରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ କ୍ୟାଚ୍ ମଧ୍ୟ ଛାଡ଼ିଛନ୍ତି। କ୍ୟାଚ୍ ହାତଛଡ଼ା କରିବା ପରେ ରୋହିତ ନାରାଜ ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ସପ୍ତମ ଓଭରର ତୃତୀୟ ବଲ୍ରେ ରଚିନ ଏକ ଶକ୍ତିଶାଳୀ ସଟ୍ ମାରିଥିଲେ, ଯାହା ଫଲୋ ପାଇଁ ଆସୁଥିବା ଶାମିଙ୍କ ଆଡ଼କୁ ଯାଇଥିଲା। ଶାମି ଏହି ସୁଯୋଗର ଫାଇଦା ଉଠାଇବାକୁ ଯଥାସମ୍ଭବ ଚେଷ୍ଟା କରିଥିଲେ, କିନ୍ତୁ ସେ ବଲ୍ ଧରିପାରିଲେ ନାହିଁ, ବରଂ ତାଙ୍କ ଆଙ୍ଗୁଠିରେ ଆଘାତ ଲାଗିଥିଲା। ମ୍ୟାଚ୍ରେ ରଚିନ ରବୀନ୍ଦ୍ର ମଧ୍ୟ ଚମତ୍କାର ବ୍ୟାଟିଂ କରୁଥିଲେ। ପ୍ରଥମ କ୍ୟାଚ୍ ହାତଛଡ଼ା କରିବା ପରେ ସେ ମାତ୍ର 21 ବଲ୍ରେ 29 ରନ୍ କରିଥିଲେ। ପରବର୍ତ୍ତୀ ଓଭରରେ ତାଙ୍କୁ ଆଉ ଏକ ସୁଯୋଗ ମିଳିଥିଲା। ଅଷ୍ଟମ ଓଭରର ପ୍ରଥମ ବଲ୍ରେ ରଚିନ ମିଡ୍ ୱିକେଟ୍ ଏକ ବଡ଼ ସଟ୍ ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏଠାରେ ମଧ୍ୟ ତାଙ୍କୁ କ୍ୟାଚ୍ ପାଇଁ ସୁଯୋଗ ମିଳିନଥିଲା। ତଥାପି ଫିଲ୍ଡିଂ କରୁଥିବା ଶ୍ରେୟସ ଆୟାର ଏହାକୁ ଧରିପାରିନଥିଲେ। ରଚିନ ରବୀନ୍ଦ୍ରଙ୍କୁ ଦୁଇଟି ସୁଯୋଗ ଦେବା ସତ୍ତ୍ୱେ ଟିମ୍ ଇଣ୍ଡିଆର ଏତେଟା କ୍ଷତି ହୋଇନଥିଲା। ସେ 29 ବଲ୍ରେ 37 ରନ୍ କରିପାରିଥିଲେ। କୁଲଦୀପ ଯାଦବ 11ତମ ଓଭରର ପ୍ରଥମ ବଲ୍ରେ ତାଙ୍କ ଇନିଂସର ଅନ୍ତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ରଚିନ କୁଲଦୀପଙ୍କ ବଲ୍କୁ ବୁଝିପାରିଲେ ନାହିଁ ଏବଂ ବୋଲ୍ଡ ହୋଇଯାଇଥିଲେ। କିନ୍ତୁ କାଣ୍ଟେ କି ଟକ୍କର ପରେ ବି ଭାରତ 12 ବର୍ଷ ପରେ ଟ୍ରଫି ହାତେଇଛି ଏବଂ ସାରା ଦେଶରେ ବିଜୟ ଉତ୍ସବ ପାଳନ ହେଉଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।